କାହାଣୀ ଗଧିଆ ଓ ବଗ। ଗଧିଆ ବିଚରାର ଆଜି ଭାଗ୍ୟ ଖରାପ। ସେ ସବୁଦିନ ଛେଳି ଛୁଆ, ହରିଣ ଛୁଆ ଆଦି ଆନନ୍ଦରେ ଖାଉଥିଲା, କିନ୍ତୁ ଆଜି ସେ ଆଉ ଖାଇପାରୁନାହିଁ। ଭୋକରେ ପେଟ ଆଉଟି ପାଉଟି ହୋଇଯାଉଛି। କାଲି ଗୋଟେ ଛେଳି ଛୁଆ ମାରି ଖାଇଥିଲା ଯେ ଖାଉ ଖାଉ ତଣ୍ଟିରେ ସରୁ ହାଡ଼ଟିଏ ଲାଗିଯାଇଛି। ତାହା ବାହାରକୁ ଆସୁନାହିଁ କି ତଳକୁ ବି ଖସିଯାଉନାହିଁ। ଗଧିଆ ବିଚରା କାଶି କାଶି ନୟାନ୍ତ ହେଇଗଲାଣି। କ'ଣ କରିବ ବୁଦ୍ଧି ବାଟ ଦିଶୁନାହିଁ। ବଡ଼ ବ୍ୟସ୍ତ ହୋଇ ବହୁତ ଜୀବଙ୍କୁ ସାହାଯ୍ୟ ପାଇଁ କହିଲା, ମାତ୍ର କେହି ବି ତାହାର କଥା ଶୁଣିଲେ ନାହିଁ। ବିଲ ହୁଡ଼ାରେ ବଗଟିଏ ବସିଥିଲା। ଗଧିଆ ଯାଇ ତା ପାଖକୁ କହିଲା, ବଗ ଭାଇ, ମୋ ତଣ୍ଟିରେ ଗୋଟେ ହାଡ଼ଟିଏ ଲାଗିଛି, ତାକୁ କାଢ଼ିଦେଲେ ମୁଁ ତୁମକୁ ଗୋଟେ ଭଲ ଜିନିଷ ଦେବି। ଗଧିଆ କଥାରେ ବଗ ରାଜି ହୋଇଗଲା। କହିଲା, ହଉ ଆଁ କର। ଗଧିଆ ପାଟିରେ ବଗ ତାର ଲମ୍ବା ଥଣ୍ଟ ପୂରେଇ ହାଡ଼ଟିକୁ କାଢ଼ିଦେଲା। ହାଡ଼ଟି ବାହାରି ଯିବାରୁ ଗଧିଆ ଖୁସି ହୋଇଗଲା। ବଗ କହିଲା, ମୋ କାମ ତ ସରିଗଲା, ଏବେ ମୋତେ କ'ଣ ଭଲ ଜିନିଷ ଦେବ ପରା? ଗଧିଆ ମୁହଁର ଭାବ ବଦଳିଗଲା। କହିଲା, ଏ କ'ଣ କହୁଛୁ? ତୋ ମୁହଁ ଗଧିଆ ପାଟିରୁ ବାହାରି କରି ଆଣିଛୁ, ଏହାଠାରୁ ଭଲ ଜିନିଷ ତୋ ପାଇଁ ଆଉ କ'ଣ? ବଗର ଭଲ ଜିନିଷ ପାଇବା ଆଶା ଲୋପ ପାଇଗଲା। ଉଡ଼ିଗଲା ପୂର୍ବରୁ କହିଲା, ଯିଏ ଖରାପ ତାର ଉପକାର କଲେ ଅପକାର ପାଇବାକୁ ହିଁ ହୋଇଥାଏ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।